ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭା ହେବ। ମଞ୍ଚରେ ଭାଷଣ ଦେବେ ରାହୁଲ ଗାନ୍ଧୀ। ଆଉ ମଞ୍ଚ ତଳେ ବିସ୍ଥାପିତ ଓ ଚାଷୀଙ୍କୁ ଭେଟିବେ। କଂଗ୍ରେସ ଭବନରେ ଦଳୀୟ ନେତାଙ୍କୁ ଭେଟିବେ। ରାହୁଲଙ୍କ ଗସ୍ତ ଲାଗି କଂଗ୍ରେସ ସଜବାଜ କରୁଛି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଭକ୍ତଙ୍କର ଟିମ୍ ଜୋର ଲଗାଇ ଦେଇଛନ୍ତି। ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ସଂଯୋଜକ ଭାବରେ ମାନସ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପବ୍ଲିସିଟି କମିଟି ସଂଯୋଜକ ନବଜ୍ୟୋତି ପଟ୍ଟନାୟକ, ସାଂଗଠନିକ କମିଟି ଦାୟିତ୍ୱରେ ଶୁଭେନ୍ଦୁ ମହାନ୍ତି ରହିଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟଘାଟ ହେବ। ପ୍ରତି ଜିଲ୍ଲା ଲାଗି ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଜିଲ୍ଲାରୁ କର୍ମୀ ଓ ଲୋକଙ୍କୁ ଆଣିବାର ଦାୟିତ୍ୱ ଦିଆଯାଇଛି। ସୋସିଆଲ ମିଡିଆରେ ଚାଲିଛି ସ୍ୱତନ୍ତ୍ର କ୍ୟାମ୍ପେନ୍। କାର୍ଯ୍ୟକ୍ରମରେ ଏକାଠି ହେବେ ଲକ୍ଷାଧିକ ଲୋକ।
ହେଲେ ଆଜିର ବିଷୟବସ୍ତୁ ହେଲା ଆମର ବରିଷ୍ଠ କଂଗ୍ରେସ ନେତା, ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ଜନପ୍ରିୟ ନେତା, ଭାରତବର୍ଷର ଜନନାୟକ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା ଏବଂ ସମସ୍ତଙ୍କ ନ୍ୟାୟ ପାଇଁ ଯେ ଅହରହ ସଂଗ୍ରାମ କରୁଛନ୍ତି, ଯେ ସାଲିସ ବିହୀନ ସଂଗ୍ରାମ କରୁଛନ୍ତି, ନିଡର ନିର୍ଭୀକ ଭାବରେ କେନ୍ଦ୍ର ସରକାରର, ଭାରତୀୟ ଜନତା ପାର୍ଟିର ଅନେକ ପ୍ରକାର ତାଡ଼ନା ଏବଂ ବିଦ୍ରୋହକୁ ମୁକାବିଲା କରି ସତ୍ୟର ପଥରେ ଆଗେଇ ଚାଲିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ସେ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଯିଏ ସଂଗଠନ ମାମଲା ଦେଖୁଛନ୍ତି, ସେ ମଧ୍ୟ ଆସୁଛନ୍ତି। ଏ ତିନି ଜଣ କଂଗ୍ରେସର ଦେଶର ବରିଷ୍ଠ ନେତୃତ୍ୱ, ଯେଉଁମାନେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଜନକୁ କ୍ରିୟାଶୀଳ କରି କଂଗ୍ରେସକୁ ମଜବୁତ କରି ଆଗେଇ ଚାଲିଛନ୍ତି, ବିଭିନ୍ନ ବାଧା ବିଘ୍ନକୁ ପାର ହେଇକରି ସେମାନେ ଆଜି ଆସୁଛନ୍ତି ଓଡ଼ିଶା ଗସ୍ତରେ। ତାଙ୍କର ଓଡ଼ିଶା ଗସ୍ତର ମହତ୍ଵ ଆଜି ଦିନରେ ବହୁତ ରହିଛି।